ଭାରତ ଜିତିଲା ଚାମ୍ପିଅନ୍ସ ଟ୍ରଫି, 25 ବର୍ଷର ନେଲା ପ୍ରତିଶୋଧ। ଦୀର୍ଘ 12 ବର୍ଷ ପରେ ଇତିହାସ ରଚିଛି ଭାରତ। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଇସିସି ଚାମ୍ପିଅନ୍ସ ଟ୍ରଫି 2025ର ଟାଇଟଲ ଜିତିଲା ରୋହିତ ବାହିନୀ। ତୃତୀୟ ଚାମ୍ପିଅନ୍ସ ଟ୍ରଫି ହାତେଇଲା ଭାରତ। ରୋହିତ ଶର୍ମା ଏବଂ ଶ୍ରେୟାସ ଆୟରଙ୍କ ଧୁଆନ୍ଧାର ବ୍ୟାଟିଂରେ ଧରାଶାୟୀ ହେଲେ ନ୍ୟୁଜିଲାଣ୍ଡ ବୋଲର। ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଆୟୋଜିତ ଚାମ୍ପିଅନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ରେ ଭାରତର ବୃହତ୍ ବିଜୟ ହୋଇଛି। ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ଜିତି 50 ଓଭରରେ 7 ୱିକେଟ୍ ହରାଇ 251 ରନ୍ କରିଥିବା ବେଳେ ଏହାର କଡ଼ା ଜବାବ ଦେଇଛି ଟିମ୍ ଇଣ୍ଡିଆ। ଭାରତ 49 ଓଭରରେ 6 ୱିକେଟ୍ ହରାଇ 254 ରନ୍ କରି ନ୍ୟୁଜିଲାଣ୍ଡ ଠାରୁ ବଦଲା ନେଇଛି। 251 ରନ୍କୁ ପିଛା କରି ଭାରତ ପକ୍ଷରୁ ହିଟମ୍ୟାନ୍ ରୋହିତ ଶର୍ମା 83 ବଲ୍ରେ 76 ରନ୍, ଶୁଭମନ ଗିଲ୍ 50 ବଲ୍ରେ 31 ରନ୍, କୋହଲି 1 ରନ୍, ଶ୍ରେୟାସ ଆୟର 48, ଅକ୍ଷର ପଟେଲ 29, ହାର୍ଦ୍ଦିକ ପାଣ୍ଡ୍ୟା 18 ରନ୍ କରିଥିବା ବେଳେ କେଏଲ୍ ରାହୁଲ 34 ଏବଂ ରବୀନ୍ଦ୍ର ଜାଡେଜା 9 ରନ୍ କରି ଅପରାଜିତ ରହିଥିଲେ। 12 ବର୍ଷ ପରେ ପୁଣି ଆଇସିସି ଚାମ୍ପିଅନ୍ସ ଟ୍ରଫିର ଅଧିକାରୀ ହୋଇଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହିତ 25 ବର୍ଷ ପରେ 2025ରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଠାରୁ 2000ର ପରାଜୟ ପ୍ରତିଶୋଧ ନେଇଛି। ତେବେ ଚାମ୍ପିଅନ୍ସ ଟ୍ରଫି ଜିତିବା ପରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଦେଶର ସମସ୍ତ ମନ୍ତ୍ରୀଗଣ ଏବଂ ବିଶେଷ କରି କ୍ରିକେଟ ପ୍ରେମୀଙ୍କ ସହ ଜନସାଧାରଣ। ଦେଶର କୋଣ ଅନୁକୋଣରେ ବିଜୟର ଉଲ୍ଲାସ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.